ଗତକାଲି ବୌଦ୍ଧ ପୋଲିସ ପକ୍ଷରୁ ଟାଉନ ହଲ୍ଠାରେ ସାଇବର ସୁରକ୍ଷା ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏ ସଭା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାତ, କେନ୍ଦ୍ରପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ଅବାଦୀ, ବୌଦ୍ଧ ଆଇସିଆଇସିଆଇ ବ୍ୟାଙ୍କର ରିଜନାଲ ମୁଖ୍ୟ ରଞ୍ଜିତ ମିଶ୍ର ଯୋଗଦେଇ ସାଇବର ସୁରକ୍ଷା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ମେଡିମାଲ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ଏହି ସଭାର ମଞ୍ଚ ପରିଚାଳନା କରିଥିଲେ। ସଭା ପୂର୍ବରୁ ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଟାଉନ ହଲ୍ଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ, ଉପଖଣ୍ଡ ପୋଲିସ ଅଧିକାରୀ ଲରେନ୍ସ ରାଉତରାୟ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡି, ତହସିଲଦାର ଅନିତା କୁମାର ସାହୁ, ସାଇବର ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ, ବୌଦ୍ଧ ଆଇଆଇସି ନଳିନୀକାନ୍ତ ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ସୁଷମା ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୀତାକାନ୍ତି ବଳିୟାର ସିଂଙ୍କ ସମେତ ବିଭିନ୍ନ ଅଧିକାରୀ, ଛାତ୍ରଛାତ୍ରୀ, ଜନସାଧାରଣ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ସଚେତନ ଉପରେ ଭିଡିଓ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ସଚେତନତା ବାର୍ତ୍ତା ପ୍ରସାରିତ ହୋଇଥିଲା। ଏଥିରେ କଳାକାର ସ୍ୱାଧୀନ କୁମାର ପରିଡ଼ା ଏବଂ କରୁଣାକର ବକର୍ତ୍ତି ଦାସକାଠିଆ ମାଧ୍ୟମରେ ଏବଂ ଅନ୍ୟ କଳାକାରମାନେ ନୃତ୍ୟ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ଏବଂ ଅନ୍ୟ ଅତିଥିମାନେ ସବୁଜ ପତାକା ଦେଖାଇ ସାଇବର ରଥର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡିଜିଟାଲ ଏଜ୍ରେ ଟେକ୍ନୋଲୋଜି is everything. Technology ଯେଉଁଟାକି ଆମର ଗୋଟେ ଫୋନ୍ରେ ହେଉଛି, ଗୋଟେ ଲ୍ୟାପଟପ୍ରେ ହେଉଛି, ଗୋଟେ ଡିଭାଇସ୍ରେ ହେଉଛି, ସେଇ ଟେକ୍ନୋଲୋଜିରୁ ଆମକୁ ଯେତେବେଳେ ଆମେ ସେ ଟେକ୍ନୋଲୋଜିକୁ ପ୍ରୟୋଗ କରୁଛୁ, ଆମେ ତାକୁ ଗୋଟେ ଭଲ ହିସାବରେ, ସେଫ୍ ହିସାବରେ, ସିକ୍ୟୁର ହିସାବରେ ପ୍ରୟୋଗ କରିବାର ଅଛି। ବ୍ୟାଙ୍କ ଆକାଉଣ୍ଟସ୍, ପାସପୋର୍ଟସ୍, ସ୍କୁଲ ଡକୁମେଣ୍ଟସ୍, ଯେକୌଣସି ଡକୁମେଣ୍ଟ ହଉ, ସବୁ କିଛି ଆଜି ଅନଲାଇନ୍ ଆସିଯାଇଛି। ସେହି ବିଷୟ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଆଉ ଡିଜି ପୋଲିସ ୱାଇ ବି ଖୁରାନା ସାର୍ଙ୍କର ନିର୍ଦ୍ଦେଶ ଆଉ ଦୂରଦୃଷ୍ଟିକୁ ନେଇକି ଗୋଟେ ମାସର ସାଇବର ଆୱେରନେସ୍ କ୍ୟାମ୍ପେନ୍ଟା ଆୟୋଜିତ ହେଇଛି।
ଟେକ୍ନୋଲୋଜି ବଢ଼ବାର୍ ସାଙ୍ଗରେ ତାର ଅପବ୍ୟବହାର କରିକିରି ଲୋକମାନଙ୍କୁ ଯେନ୍ ଠକେଇ ଭଣ୍ଡେଇ ଚାଲିଛି, ସେତେ ବହୁତ ଲୋକ ବର୍ବାଦ ହେଇଯାଉଛନ୍ତି, ଜୀବନ ହାନି କଥା ଯାଉଛି। ତ ଏଥିରୁ ସୁରକ୍ଷା ଦେବାର୍ ଲାଗି ଆମର ଓଡ଼ିଶା ସରକାର, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେ ଭାବିଲେ ଯେ ପ୍ରତି ଜିଲ୍ଲାରେ ଆମେ ସଚେତନତା ରଥ ଜାରି କରି ଲୋକମାନଙ୍କୁ ସଚେତନ କରାଇବା। ସାଇବର କ୍ରାଇମ୍ରୁ ସୁରକ୍ଷା ଦେବା ଲାଗି ତାଙ୍କୁ ସଚେତନ କରିବାକୁ ନିହାତି ଦରକାର ପଡ଼ିଲା। ସେଟା ଫିଲ୍ କରିକି ସେ ଆଜି କାର୍ଯ୍ୟକ୍ରମ ସେଇଥିଲାଗି ଆଜି ଆମ ଜିଲ୍ଲାରେ ଏଠି ହେଇଛି। ତ କଥା ହେଉଛି, ଲୋକମାନେ, ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ, ବହୁତ ଲୋକମାନଙ୍କର ଯେ ହଠାତ୍ କରି ରାତାରାତି ଲକ୍ଷପତି ହେଇଯିବା ଲାଗି ଚାହେଁସନ୍। ଇଜି ମନି ପାଇବାର ଲାଗି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ସେ ଲୋଭର ବଶୀଭୂତ ହେଇକରି ଏଗୁଡ଼ା କରସନ୍, କିନ୍ତୁ ତାର ସେମାନେ ଯେ ଗୋଟେ ଠକେଇର ଶିକାର ହେଉଛନ୍ତି, ସେଟା ଜାଣି ନାଇଁ ପାରନ୍। ଯେତେବେଳେ ବର୍ବାଦ ହେଇ ସାରିଥିବେ, ତେବେ ଯାଇକରି ଲାଷ୍ଟରେ ସେ ତାଙ୍କ ମନକୁ କଥାଟା ବୁଝୁଛି। ସେଥିରୁ ସୁରକ୍ଷା ଦେବା ଲାଗି ଲୋକମାନଙ୍କୁ କୁହାଯାଉଛି ଯେ ତୁମେ ଜିନିଷଟା ହଠାତ୍ କରି ତୁମେ ଆଉ କରି ଭଲ କରି ଭାବ ଟିକେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।